2018-19ର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଅତିରିକ୍ତ ବଜେଟ୍ ସ୍ୱାଭାବିକ ଭାବରେ ବିଭିନ୍ନ central sponsored scheme, central sector scheme ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ ପ୍ରୋଗ୍ରାମ ଏବଂ ସ୍କିମ୍ ସଂକ୍ରାନ୍ତରେ ବ୍ୟୟବରାଦ କରାଯାଇଛି, ଯେଉଁଗୁଡ଼ିକ ନୂଆ ସ୍କିମ୍ ମଧ୍ୟ ହେଇଛି। ନୂଆ ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ସେଥିରେ ବ୍ୟୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କର ରିଜର୍ଭ ଫଣ୍ଡ ବିଭିନ୍ନ ସମୟରେ ଆପାତକାଳୀନ ସ୍ଥିତି ସମୟରେ ଖର୍ଚ୍ଚ କରାଯାଇଥାଏ, ସେଥିରେ ମଧ୍ୟ ସେ ଖର୍ଚ୍ଚ ଭରଣା କରାଯିବ। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଯେହେତୁ ଓଡ଼ିଶାର ବଜେଟ୍ ପ୍ରାବଧାନ ସାଧାରଣ ବଜେଟ୍ର ବୃଦ୍ଧି ଘଟି ଚାଲିଛି, ଅନୁରୂପ ଭାବରେ ଅତିରିକ୍ତ ବଜେଟ୍ର ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରଣ କରିବା ପାଇଁ ନୂଆ ସ୍କିମ୍ରେ ଅର୍ଥ ବରାଦ କରିବା।